ବ୍ରେକ୍ ପରେ ସ୍ୱାଗତ। ଅଗଷ୍ଟ ଶେଷ ସପ୍ତାହରେ ୟୁକ୍ରେନ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଣୁ ମୋଦିଙ୍କର ଏହି ଗସ୍ତ ଉପରେ ରହିଛି ସାରା ବିଶ୍ୱର ନଜର। କାରଣ ନିରପେକ୍ଷ ଏବଂ ଶାନ୍ତିର ନୀତି ଉପରେ ବିଶ୍ୱାସ ରଖୁଥିବା ଭାରତ ଯଦିଓ ରୁଷିଆର ବଡ଼ ବନ୍ଧୁ, ତଥାପି ୟୁକ୍ରେନ ବିରୋଧରେ କଦାପି ଖୋଲାଖୋଲି ମସ୍କୋକୁ ସମର୍ଥନ କରିନାହିଁ। ଭାରତ ସର୍ବଦା ଯୁଦ୍ଧ ସପକ୍ଷରେ ନାହିଁ। ପ୍ରଧାନମନ୍ତ୍ରୀ ମୋଦି ଅନେକ ଥର ଶାନ୍ତି ଏବଂ ଆଲୋଚନା ମାଧ୍ୟମରେ ସମାଧାନର ରାସ୍ତା ବାହାର କରିବାକୁ କହିଛନ୍ତି। କିନ୍ତୁ ଏସବୁ ଭିତରେ ମୋଦିଙ୍କ ୟୁକ୍ରେନ ଗସ୍ତ ପଛରେ ରହିଛି ଆଉ ଏକ ଉଦ୍ଦେଶ୍ୟ। ଭାରତୀୟ ନୌସେନାରେ ୟୁକ୍ରେନ ପାୱାର କେମିତି, ସେ ବିଷୟରେ ସ୍ପେଶାଲ ରିପୋର୍ଟର ଏହି ରିପୋର୍ଟରେ ଚାଲନ୍ତୁ ଦେଖିବା।
ୟୁକ୍ରେନ ରୁଷିଆ ଯୁଦ୍ଧ ବନ୍ଦ କରିବ ଭାରତ। କାମ ଦେବ ମୋଦିଙ୍କ ଶାନ୍ତି ପ୍ରସ୍ତାବ। ୟୁକ୍ରେନ ରୁଷିଆ ଯୁଦ୍ଧ 3 ବର୍ଷ ବିତିଲାଣି, କିନ୍ତୁ ଏଯାଏଁ କୌଣସି ସମାଧାନର ରାସ୍ତା ବାହାରୁନି। ବାରମ୍ବାର ଶାନ୍ତି କଥା ଉଠୁଛି, କିନ୍ତୁ ଅହଙ୍କାର ଓ ଜିଦ୍ଦି ଭିତରେ ପ୍ରତିଥର କଭର ନେଉଛି ଶାନ୍ତି। ନା ଯୁଦ୍ଧ ଥମୁଛି, ନା ଆକ୍ରମଣ କମୁଛି। ଆମେରିକା ଓ ନାଟୋ ୟୁକ୍ରେନକୁ ସହାୟତା ଜାରି ରଖିଥିବା ବେଳେ ସେଗୁଡ଼ିକୁ ଖାତିର ନ କରି ଆକ୍ରମଣ ଜାରି ରଖିଛନ୍ତି ପୁତିନ। ଏସବୁ ଭିତରେ ପୁଣି ଥରେ ଯୁଦ୍ଧକୁ ନେଇ ଶାନ୍ତିର କଥା ଉଠିଛି। ଏଥର କିନ୍ତୁ ଏ ଶାନ୍ତି ସଫଳ ହେବା ନେଇ ସାରା ବିଶ୍ୱରେ ଚର୍ଚ୍ଚା ହେଉଛି। ଆଉ ଯିଏ ଏହାର କମାଣ୍ଡ ସମ୍ଭାଳିବେ, ସେ ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାରା ଦୁନିଆ ମୋଦିଙ୍କ ୟୁକ୍ରେନ ଗସ୍ତ ଉପରେ ନଜର ରଖିଛି, କାରଣ ରୁଷିଆ ଓ ୟୁକ୍ରେନ ଭିତରେ ଦୀର୍ଘ ଦିନ ଧରି ଚାଲିଥିବା ଯୁଦ୍ଧ ତୃତୀୟ ବର୍ଷରେ ପଦାର୍ପଣ କରିଛି। ଏହା ସହିତ ଭାରତକୁ ମୂଳ ସୋଭିଏତ ପ୍ଲାଟଫର୍ମରୁ ଯେମିତି ସ୍ପେୟାର ପାର୍ଟସ ଯୋଗାଣ ବନ୍ଦ ନ ରୁହେ, ସେଇଥିପାଇଁ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ତେବେ ବିଷୟରେ ଆଉ ଟିକେ ସରଳ ଭାବରେ ବୁଝିନେବା। ଭାରତ ପାଇଁ ଉଭୟ ରୁଷିଆ ଏବଂ ୟୁକ୍ରେନ ପ୍ରତିରକ୍ଷା ଉପକରଣ ପାଇଁ ସାଧନ। ତେଣୁ ମୋଦିଙ୍କ ୟୁକ୍ରେନ ଗସ୍ତ ସମୟରେ ଦୁଇ ଦେଶ ଭିତରେ ଉପଯୁକ୍ତ ସନ୍ତୁଳନ ରକ୍ଷା କରିବା ନିହାତି ଆବଶ୍ୟକ। ଗ୍ୟାସ୍ ଟର୍ବାଇନ୍ ପହଞ୍ଚିବାରେ ବିଳମ୍ବ ଯୋଗୁଁ ୟନ୍ତାରର ରଷିଆନ୍ ସିପୟାର୍ଡରେ ଅର୍ଦ୍ଧନିର୍ମିତ ଅବସ୍ଥାରେ ପଡ଼ି ରହିଛି ତଲୱାର ଶ୍ରେଣୀର ଦୁଇଟି ଫ୍ରିଗେଟ୍। ଏହି ଇଞ୍ଜିନ୍ ୟୁକ୍ରେନରେ ନିର୍ମାଣ କରାଯାଇଥାଏ। ଯୁଦ୍ଧ କାରଣରୁ ଏହି ଇଞ୍ଜିନ୍ ରଷିଆନ୍ ସିପୟାର୍ଡରେ ପହଞ୍ଚି ପାରୁନି। 2019ରେ ଭାରତର ହସ୍ତକ୍ଷେପ ପରେ ୟୁକ୍ରେନ ରଷିଆନ୍ ସିପୟାର୍ଡକୁ ଇଞ୍ଜିନ୍ ଦେବା ପାଇଁ ରାଜି ହୋଇଥିଲା। ଉତ୍ତର ୟୁରୋପର କାଲିନିନଗ୍ରାଦରେ ଥିବା ରୁଷୀୟ ସିପୟାର୍ଡକୁ ଇଞ୍ଜିନ୍ ଦେବା ପାଇଁ କିଭ୍ ରାଜି ହୋଇଥିଲା। ଏହା ବେଲାରୁଷ ଏବଂ ଲାଟଭିଆର ପୂର୍ବରେ ରହିଛି। ପ୍ରଥମ ଜାହାଜ ତୁସିଲ କମିଶନିଂ ଦଳର ମଞ୍ଜୁରୀ ଅପେକ୍ଷାରେ ରହିଛି। ଦ୍ୱିତୀୟ ଜାହାଜ ତମାଲର ଡେଲିଭରି 2025ରେ ହେବାର ସମ୍ଭାବନା ଅଛି। ଏ ହେଉଛି ଭାରତୀୟ ନୌସେନା ପାଇଁ ବିଦେଶୀ ସିପୟାର୍ଡରେ ନିର୍ମିତ ଶେଷ ଦୁଇଟି ଯୁଦ୍ଧପୋତ। ତେବେ ଏହି ଦୁଇଟି ଯୁଦ୍ଧପୋତ ନିର୍ମାଣ କରୁଛି ଗୋଆ ସିପୟାର୍ଡ ଲିମିଟେଡ୍। 2014ରେ ରୁଷିଆ ଉପରେ ପ୍ରତିରକ୍ଷା ରପ୍ତାନୀ ପ୍ରତିବନ୍ଧକ ଲାଗୁ ହେବା ପରେ ଭାରତକୁ ୟୁକ୍ରେନରୁ ଦୁଇଟି M90 FR gas turbine କିଣିବାକୁ ପଡ଼ିଥିଲା।
ପ୍ରଧାନମନ୍ତ୍ରୀ ମୋଦିଙ୍କର ୟୁକ୍ରେନ ଭିଜିଟ୍ ରହିଛି। ଏହାର ମୂଳ ଉଦ୍ଦେଶ୍ୟ ଯୁଦ୍ଧକୁ ଗୋଟେ ପ୍ରକାରର ସେଚୁରେସନ୍ ପଏଣ୍ଟକୁ ଆଣିବା ବା ଥାର୍ଡ ପାର୍ଟି ମେଡିଏସନ୍ ଟେବୁଲରେ ଇଣ୍ଡିଆ the first country ଯିଏକି ଏ ଯୁଦ୍ଧକୁ ସମାପନ କରିବାର ଆଶା ସାରା ଆମେ କହିବା ୟୁରୋପ ବା ପଶ୍ଚିମ ଦେଶମାନେ ମଧ୍ୟ ଅପେକ୍ଷାରତ। କାହିଁକି ନା ଭାରତ ବର୍ତ୍ତମାନ ଯେମିତି ପୁତିନ ସହିତ ସମ୍ପର୍କ, ସେମିତି ଜେଲେନ୍ସ୍କି ସହିତ ସମ୍ପର୍କ। କେବେ ବି କୌଣସି ପ୍ରକାରର ବିରୋଧର କଥାବାର୍ତ୍ତା ବା କୌଣସି ଡିପ୍ଲୋମାଟିକ୍ ଟପିକ୍ ନରେନ୍ଦ୍ର ମୋଦି କରିନାହାନ୍ତି।
ଜୋରିଆ ମେସ୍ପ୍ରୋଏକଟ ହେଉଛି ଏକ ୟୁକ୍ରେନୀୟ ଅନୁସନ୍ଧାନ ଏବଂ ଉତ୍ପାଦନ ପରିସର, ଯିଏ ଟର୍ବାଇନ୍ ନିର୍ମାଣ ଉପରେ ବିଶେଷଜ୍ଞତା ହାସଲ କରିଛି। ଏହି ସଂସ୍ଥା ଭାରତୀୟ ନୌସେନାର 34ଟି ଯୁଦ୍ଧପୋତକୁ ଶକ୍ତି ପ୍ରଦାନ କରିଛି। ଇଣ୍ଡିଆନ୍ ନେଭିରେ ଏହି ସଂସ୍ଥାର ମୋଟ 136ଟି ଟର୍ବାଇନ୍ ଲାଗିଛି। ସେହିପରି ଭାରତୀୟ ନୌସେନାର 10ଟି ବୀର ଶ୍ରେଣୀର ମିଜାଇଲ୍ ବୋହିବାରେ କ୍ଷମତା ରଖୁଥିବା କାର୍ବେଟରେ ଜୋରିଆ ଟର୍ବାଇନ୍ ବ୍ୟବହାର କରାଯାଉଛି। କେବଳ ଏତିକି ନୁହଁ, ରୁଷିଆ ଦ୍ୱାରା ନିର୍ମାଣ କରାଯାଇଥିବା 10ଟି ତଲୱାର ଶ୍ରେଣୀର ଯୁଦ୍ଧପୋତରେ ବି ଜୋରିଆ ଟର୍ବାଇନ୍ର ଖଞ୍ଜାଯାଇଛି। ଏହା ବ୍ୟତୀତ 5ଟି ରାଜପୁତ ଶ୍ରେଣୀର ଯୁଦ୍ଧପୋତ, ଦୁର୍ଜୟ କୋଲକାତା ଏବଂ ଦିଲ୍ଲୀ ଶ୍ରେଣୀର ଜାହାଜରେ ବି ଜୋରିଆ ଟର୍ବାଇନ୍ ବ୍ୟବହାର ହୋଇଛି। ତେବେ ଭାରତୀୟ ନୌସେନାର ଅଧିକାଂଶ ପ୍ରପଲସନ୍ ସିଷ୍ଟମ ଆମଦାନୀ କରାଯାଇଥାଏ।
ଯଦି ଆମେ ଦେଖିବା ଆମ ବାୟୁସେନା କଥା, ତେବେ ଭାରତୀୟ ବାୟୁସେନା ଏମିତି କିଛି ମାତ୍ରାରେ ମଧ୍ୟ ୟୁକ୍ରେନ ସହିତ ସମ୍ପର୍କ ରହିଛି ବା ୟୁକ୍ରେନକୁ ଡିପେଣ୍ଡ କରେ। ସମ୍ ୱେପନ୍ସ ବାୟୁସେନାର କିଛି ରହିଛି, ଯାହାକି ଅପଗ୍ରେଡେସନ୍ ହେବ 2025ରେ ଏବଂ ଅପଗ୍ରେଡେସନ୍ ପାଇଁ ଯେଉଁ ସ୍ପେୟାର୍ସ ଦରକାର, ଯେଉଁ ପାର୍ଟସ୍ ଦରକାର, ତାହା ୟୁକ୍ରେନ ହିଁ ଦେବ, ତାର ସପ୍ଲାଇ ୟୁକ୍ରେନ ହିଁ କରିବ। ତେଣୁ ୟୁକ୍ରେନ ସହିତ ବିଗତ ଦିନମାନଙ୍କରେ ମଧ୍ୟ ଅନେକ ଏହିପରି ଡିଲ୍ ହେଇଛି।
ଅନ୍ୟପଟେ ଗ୍ୟାସ୍ ଟର୍ବାଇନ୍ ଅନୁସନ୍ଧାନ ପ୍ରତିଷ୍ଠାନ ବା ଜିଟିଆଇ ନିଜର କାବେରୀ ଇଞ୍ଜିନ୍ର ଏକ ନୂଆ ସଂସ୍କରଣକୁ ବିକଶିତ କରୁଛି, ଯାହାର ପରୀକ୍ଷଣ ଏବେ ବିଶାଖାପଟ୍ଟନମରେ କରାଯାଉଛି। ଏହାର ଅର୍ଥ ହେଉଛି, ଆଗାମୀ କିଛି ବର୍ଷ ପର୍ଯ୍ୟନ୍ତ ଭାରତୀୟ ନୌସେନା ନିଜର ଆବଶ୍ୟକତା ପୂରଣ ପାଇଁ ଆମଦାନୀ ଉପରେ ହିଁ ନିର୍ଭର କରିବ। ଜୋରିଆ ଟର୍ବାଇନ୍ ମରାମତି ପାଇଁ ବିଶାଖାପଟ୍ଟନମରେ ଥିବା ଆଇଏନ୍ଏସ୍ ଏକ୍ସିଲା ନିଆଯାଏ, କିନ୍ତୁ ପ୍ରତି 30,000 ଘଣ୍ଟା ପରେ ଏହାର ଓଭରହାଲିଂ ପାଇଁ ୟୁକ୍ରେନ୍ ହିଁ ପଠାଇବାକୁ ପଡ଼େ। ତେବେ ଯୁଦ୍ଧ ଚାଲିଥିବାରୁ ଏହାକୁ ପଠାଇବାକୁ ଅନେକ ସମସ୍ୟା ଦେଖାଦେଉଛି।
ଭାରତର ଏଇ ଯେଉଁ ପଲିସି, ଭାରତର ଏଇ ଯେଉଁ ଷ୍ଟ୍ରାଟେଜି, ଏଥିରେ ନରେନ୍ଦ୍ର ମୋଦିଙ୍କର ଯେଉଁ ଆଗାମୀ ଅଗଷ୍ଟ ଶେଷ ସପ୍ତାହର ଯେଉଁ ୟୁକ୍ରେନ ଭିଜିଟ୍ ଗୋଟେ ନୂଆ ବାର୍ତ୍ତା ବିଶ୍ୱକୁ ଦେବ ଯେ ଏତେ ଲଙ୍ଗ ପିରିୟଡ଼ର ଯୁଦ୍ଧକୁ କେବଳ ମାତ୍ର ଭାରତ ହିଁ ବନ୍ଦ କରିବାରେ ସମର୍ଥ ହୋଇପାରିଛି। କାରଣ ରଷିଆର ଯେଉଁ ଏନେକ୍ସେସନ୍ ପାଇଁ ଏଗ୍ରେସନ୍ ଯେଉଁ ଥିଲା, ଯେଉଁ ଯୁଦ୍ଧ 72 ଘଣ୍ଟାରେ ସରିବା କଥା, ସେ ଯୁଦ୍ଧ ଆଜିକୁ 36 ମାସ, 3 ବର୍ଷ, ତଥାପି ଯୁଦ୍ଧ ସରିବାର ନାଁ ଧରୁନାହିଁ। ତେଣୁ ଏ ସମୟରେ ଭାରତର ଯେଉଁ ରୋଲ୍ ରହିଛି, ଭାରତର ଯେଉଁ ଷ୍ଟ୍ରାଟେଜି ରହିଛି, ତାହା ଗୁରୁତ୍ୱପୂର୍ଣ୍ଣ ଅଟେ।
2022 ମାର୍ଚ୍ଚ 13ରେ ରୁଷୀୟ ସେନା ଦକ୍ଷିଣ ୟୁକ୍ରେନ୍ରେ ଥିବା ଜୋରିଆ ମେସ୍ପ୍ରୋଏକଟ ଫ୍ୟାକ୍ଟ୍ରି ଉପରେ ଆକ୍ରମଣ କରି ଧ୍ୱଂସ କରିଦେଇଛି। ପରିସ୍ଥିତି ସୁଧାର ପାଇଁ ପ୍ରୟାସ କରିଥିଲା ନୂଆଦିଲ୍ଲୀ। ଫଳସ୍ୱରୂପ ଭାରତୀୟ ଫାର୍ମ କଲ୍ୟାଣୀ ଷ୍ଟ୍ରାଟେଜି ସିଷ୍ଟମ ୟୁକ୍ରେନ୍ର ଜୋରିଆ ମେସ୍ପ୍ରୋଏକଟର ଭାରତୀୟ ଶାଖାରେ ଅଧିକ ଅଂଶୀଦାର ହାସଲ କରିନେଲା। ଭାରତ ଫୋର୍ଜର ପୂର୍ଣ୍ଣ ସ୍ୱାମିତ୍ୱ ପ୍ରାପ୍ତ କଲ୍ୟାଣୀ ଷ୍ଟ୍ରାଟେଜି ସିଷ୍ଟମ 2023 ମେ 9 ତାରିଖରେ ଅଧିଗ୍ରହଣ ପାଇଁ ବୁଝାମଣାପତ୍ର ସ୍ୱାକ୍ଷରିତ କଲା। ଏହି ପ୍ରକ୍ରିୟା ସେହି ବର୍ଷ ଡିସେମ୍ବର 31 ତାରିଖରେ ସମ୍ପନ୍ନ ହୋଇଥିଲା। ପ୍ରସ୍ତାବିତ ଅଧିଗ୍ରହଣ ସବୁ ପ୍ରକାରର ଗ୍ୟାସ୍ ଟର୍ବାଇନ୍ ପାଇଁ ଅତିରିକ୍ତ ସମର୍ଥନ ସମେତ ଡିଜାଇନ୍, ବିନିର୍ମାଣ, ମରାମତି ଏବଂ ଓଭରହଲ୍ ପାଇଁ ସ୍ୱଦେଶୀ କ୍ଷମତା ବୃଦ୍ଧି ପାଇଁ କରାଯାଇଥାଏ।
ଏପଟେ ରାସିଆର ମଧ୍ୟ ସପ୍ଲାଇ ଚେନ୍ ରହିବ, ସମ୍ପର୍କ ଅଛି ରାସିଆ ସହିତ, ଏପଟେ ୟୁକ୍ରେନର ମଧ୍ୟ ସମ୍ପର୍କ ଭଲ ରକ୍ଷା କରାଯିବ ଏବଂ ୟୁକ୍ରେନକୁ ଯେଉଁ ବାର୍ତ୍ତା ନରେନ୍ଦ୍ର ମୋଦି ଦେବେ, ଯୁଦ୍ଧ ବନ୍ଦ ହେବା ସହିତ କିପରି ଭାବରେ ଆମର ଡେଭଲପମେଣ୍ଟ ଅଫ୍ ୱେପନ୍ସ ବା ଅପଗ୍ରେଡେସନ୍ ଅଫ୍ ୱେପନ୍ସ ତାହା ସମ୍ଭବ ହୋଇପାରିବ। ବାସ୍ତବିକ ଏହା ଗୋଟେ ବହୁତ ବଡ଼ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରୁଛି ଭାରତ ଏବଂ ସାରା ବିଶ୍ୱ ଏଥିପାଇଁ ମଧ୍ୟ ଅପେକ୍ଷାରତ।
ଭାରତୀୟ ବାୟୁସେନା ମଧ୍ୟ ୟୁକ୍ରେନ୍ ଉପରେ ନିର୍ଭରଶୀଳ। ଭାରତୀୟ ବାୟୁସେନାର ଆଣ୍ଟୋନୋଭ AN-32 transport ଏୟାରକ୍ରାଫ୍ଟର ଅପଗ୍ରେଡ୍ 2025 ସୁଦ୍ଧା ହୋଇପାରେ। ଇଣ୍ଡିଆନ୍ ଏୟାରଫୋର୍ସକୁ 1984 ଏବଂ 1991ରେ ସୋଭିଏତ ସଂଘ ସମୟରେ 110ଟି AN-32 ମିଳିଥିଲା। ଜୁନ୍ 2009ରେ ଏହି ବିମାନ ଭିତରୁ 105ଟିର ଅପଗ୍ରେଡ୍ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲା ଭାରତ। ତେଣୁ ୟୁକ୍ରେନ୍ର ଷ୍ଟେଟ୍ସ ଟେକ୍ନୋ ଏକ୍ସପୋର୍ଟ ସହ ଭାରତ 400 ମିଲିୟନ ଡଲାରର ଚୁକ୍ତି କରିଥିଲା। ୟୁକ୍ରେନ୍ ରାଜଧାନୀ କିଭ୍ରେ ସିଭିଲ୍ ଆଭିଏସନ୍ ଏବଂ ଆଣ୍ଟୋନୋଭ ପ୍ଲାଣ୍ଟ 440 ପ୍ରଥମ ପର୍ଯ୍ୟାୟରେ 40ଟି AN-32 ବିମାନକୁ ଅପଗ୍ରେଡ୍ କଲା। ଏହାପରେ 2011ରେ ପ୍ରଥମ ଏବଂ 2015 ମସିହା ନଭେମ୍ବର ମାସରେ ଶେଷ ଥର ପାଇଁ ଡେଲିଭରି କରିଥିଲା। 2019 ସୁଦ୍ଧା ବାୟୁସେନାର କାନପୁରସ୍ଥିତ ନମ୍ବର 1 ବେସ୍ ରିପେୟାର ଡିପୋରେ ଭାରତର 15ଟି ବିମାନକୁ ଅପଗ୍ରେଡ୍ କରାଯାଇଥିଲା। କିନ୍ତୁ ଏଠାରେ ଅପଗ୍ରେଡ୍ କରିବା ପାଇଁ ବି ୟୁକ୍ରେନ୍ର ସରଞ୍ଜାମ ଆବଶ୍ୟକ ପଡ଼େ। ଏସବୁ ବାଦ ୟୁକ୍ରେନ୍ରୁ ଭାରତ 130 mmର ବନ୍ଧୁକ, T-72, T-90 tank, OSA AK surface to air missile system ଏବଂ the Tunguska anti aircraft weapon system ପାଇଁ ବି ସ୍ପେୟାର ଆଣେ।
ରାସିଆ ୟୁକ୍ରେନ ଯୁଦ୍ଧ ଭିତରେ ଦୁଇ ଦୁଇ ଥର ବା ଅନେକ ଥର ଆମେ କହିବା ଇଣ୍ଡିଭିଜୁଆଲି ଏପଟେ ଜେଲେନ୍ସ୍କିକୁ, ସେପଟେ ପୁତିନକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଧାସଳଖ ବାଇଲେଟରାଲ ଡିସ୍କସନ୍ ମାଧ୍ୟମରେ କହିଛନ୍ତି ଯେ ଏହା ଯୁଦ୍ଧର ସମୟ ନୁହେଁ ଏବଂ ଯୁଦ୍ଧ ଦ୍ୱାରା କୌଣସି ସମାଧାନ ହୁଏ ନାହିଁ। ତେଣୁ ଏଇ ବାର୍ତ୍ତା ବର୍ତ୍ତମାନ ସାରା ବିଶ୍ୱରେ କେବଳ ଗୋଟିଏ ମାତ୍ର ଦେଶ ଭାରତ ବହନ କରେ ଏବଂ ଏଇ ବାର୍ତ୍ତା ସୂଚାଉଛି ଯେ ଭାରତ ଗୋଟାଏ ଶାନ୍ତିପ୍ରିୟ ରାଷ୍ଟ୍ର, ଯିଏକି ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ମଧ୍ୟ ସେହି ସମାନ ବାର୍ତ୍ତା ଦୋହରାଇଥିଲା ଏବଂ ଭାରତର ଇଣ୍ଡିଭିଜୁଆଲ ଯେଉଁ ଫରେନ୍ ପଲିସି ରହିଛି, ସେଥିରେ ମଧ୍ୟ ଯୁଦ୍ଧଖୋର ମନୋବୃତ୍ତି ବା ଆତଙ୍କବାଦୀ ମନୋଭାବକୁ ଭାରତ କେବେ ବି ବରଦାସ୍ତ କରେ ନାହିଁ ବା ସପୋର୍ଟ କରେ ନାହିଁ। ତେଣୁ ବର୍ତ୍ତମାନ ରାଷିଆ ଏବଂ ୟୁକ୍ରେନ ଭିତରେ ଗୋଟେ ସନ୍ତୁଳନ ରକ୍ଷା କରିବା।
ଭାରତ ପ୍ରତିରକ୍ଷା କ୍ଷେତ୍ରରେ ଅଧିକ ଶକ୍ତି ହାସଲ କରିବାକୁ ହେଲେ ଏସବୁ ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଯେହେତୁ ଏଭଳି ସମସ୍ୟା ପାଇଁ ଯୁଦ୍ଧ ଦାୟୀ, ତେଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମେ ଯୁଦ୍ଧ ବନ୍ଦ କରିବାକୁ ଚାହୁଁଛନ୍ତି। ୟୁକ୍ରେନ ଗସ୍ତ ସମୟରେ ପିଏମ୍ ମୋଦି ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସାମ୍ନାରେ ଏ ପ୍ରସଙ୍ଗ ଉଠାଇବେ ଆଉ ଯୁଦ୍ଧ ବନ୍ଦ କରିବାର ପ୍ରୟାସ ନିଶ୍ଚିତ ଭାବେ କରିବେ। Bureau report, News 18 Odia.
ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।